ବଦଳିବା ଦରକାର କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? ଓଡ଼ିଆ ଅସ୍ମିତାକୁ ଆହତ କରୁଛି କି ବ୍ରିଟିଶ ଅଧିକାରୀଙ୍କ ନାଁ? କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମତକୁ ନେଇ ତେଜିଲା ବିବାଦ। ରେଭେନ୍ସା ଓଡ଼ିଶାରେ ଉଚ୍ଚଶିକ୍ଷାର ଏନ୍ତୁଡ଼ିଶାଳ। 1868ରେ କଟକରେ ସ୍ଥାପିତ ରେଭେନ୍ସା କଲେଜ ନାମିତ ହୋଇଥିଲା ତତ୍କାଳୀନ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁ ଅନୁସାରେ। ଇଏ ସେଇ ଟି ରେଭେନ୍ସା, ଯାହାଙ୍କ ସମୟରେ 1866ରେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ତେବେ ଯେଉଁମାନେ ଓଡ଼ିଆଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେମାନଙ୍କ ନାଁରେ ଅଗ୍ରଣୀ ଶିକ୍ଷାନୁଷ୍ଠାନକୁ ନାମିତ କରିବା ଗୌରବର ବିଷୟ କି ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ ହୋଇଥିଲା କାହିଁକି? ସେତେବେଳେ ସେହି ସମୟରେ ଅଧିକାରୀମାନେ କରୁଥିଲେ କ'ଣ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଏହା ତାଙ୍କ ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କର ଆବଶ୍ୟକତା ରହିଛି।
ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ନଅଙ୍କ ଦୁର୍ଭିକ୍ଷ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଓଡ଼ିଆ ଇତିହାସରେ ଯଦି କୌଣସି ଗୋଟେ ଘଟଣା ଯୋଉଟା ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସେ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯୋଉଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ। କିନ୍ତୁ ଠିକ ସେଇ ସମୟରେ ଶିକ୍ଷା ଓ ପ୍ରଚାର ଓ ପ୍ରସାର, ଧର୍ମେନ୍ଦ୍ର ଭାଇ ସିଏ ହେଉଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ସିଏ ବର୍ତ୍ତମାନ ଦିଲ୍ଲୀରେ, ଜାଣି ରଖିବା ଦରକାର ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ।
କ୍ଷମା ପ୍ରଥମେ ନବୀନ ବାବୁ ମାଗିବା ଦରକାର। କ୍ଷମା ନବୀନ ବାବୁ ଏଇଥିପାଇଁ ମାଗିବା ଦରକାର ଯେ ରେଭେନ୍ସା ପ୍ରତି ନବୀନ ବାବୁଙ୍କ ସରକାର ଅବହେଳା କରିଛି। କ୍ଷମା ବିଜୁ ଜନତା ଦଳ ମାଗିବା ଦରକାର, କାରଣ ନଅଙ୍କ ଦୁର୍ଭିକ୍ଷରେ 20 ଲକ୍ଷ ଲୋକଙ୍କର ଜୀବନ ଗଲା ଏବଂ ଯେଉଁ ଅଧିକାରୀକୁ ବ୍ରିଟିଶ ଇନକ୍ୱାରି କମିଶନ ଦାୟୀ କଲା, ତାର ଓକିଲାତି କରୁଛନ୍ତି, ତାର ଜୟ ଜୟକାର କରୁଛନ୍ତି। ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର। ସେଇମାନେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଏବଂ ନିଜେ ମଧ୍ୟ ଏ କଲୋନିଆଲିଜିମର ମାଇଣ୍ଡ ସେଟ୍ରୁ ମୁକ୍ତ ହେବା ଦରକାର।